ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, 29ରୁ 30 ତାରିଖ ପର୍ଯ୍ୟନ୍ତ ପାଣିପାଗ ଆଲର୍ଟକୁ ନେଇକି ପୁଣି ଥରେ ଆସିଛି ଆଉ ଏକ ବଡ଼ ଖବର। ତ ସମସ୍ତେ ଜାଣି ରଖନ୍ତୁ, 29 ତାରିଖ 8ଟା 30 ଏମ୍ରୁ ଷ୍ଟାର୍ଟିଂ ହେବ, 30 ତାରିଖ 8ଟା 30 ଏମ୍ ପର୍ଯ୍ୟନ୍ତ ତାର ଭ୍ୟାଲିଡିଟି ଶେଷ ହେବ। ତ ୟାର ଯେଉଁ ରହିଛି ଆଗାମୀ 24 ଘଣ୍ଟା ପାଇଁ ଯେଉଁ ଆଲର୍ଟ ଜାରି କରାଯାଇଛି ବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆପଣମାନଙ୍କ ଜିଲ୍ଲାକୁ ମଧ୍ୟ ଯେଉଁ ସତର୍କ ସୂଚନା ଜାରି କରାଯାଇଛି, ତ ସମସ୍ତେ ଜାଣି ରଖନ୍ତୁ କେଉଁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଦେଖନ୍ତୁ, ଯେଉଁ ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି ସେଇ ଜିଲ୍ଲାକୁ ମୁଁ ଆପଣମାନଙ୍କୁ କହିଦେଉଛି, ଝଡ଼ ବର୍ଷା ତମ୍ବି ତୋଫାନ ସହିତ ଏବଂ 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି ଏବଂ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ କେଉଁ ଜିଲ୍ଲାକୁ 50ରୁ 75% ଲେଖାଏଁ ବର୍ଷା ହେବ ବୋଲି ଯାହା ସୂଚନା ରହିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଏବଂ 29 ତାରିଖରୁ ଯେହେତୁ 30 ତାରିଖ ପର୍ଯ୍ୟନ୍ତ ପାଣିପାଗ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଜଣାଉଛି, ଖାସ କରି 29 ତାରିଖ ଯେଉଁ 8ଟା 30 ଏମ୍ରୁ ତାର ଯେଉଁ ଚାରିଟା ତିନି ସରି ଯେଉଁ 5ଟା PM ପର୍ଯ୍ୟନ୍ତ ଯେଉଁ ରହିବ ଖରାଟି, ତ ଆପଣମାନଙ୍କୁ କହି ରଖୁଛି, ଖାସ କରି 8ଟା 30 ଏମ୍ରୁ ଖରା ଷ୍ଟାର୍ଟ ହୋଇଯିବ, ତ 2ଟା 3ଟା ପର୍ଯ୍ୟନ୍ତ ତାର ଯେଉଁ ତାପମାତ୍ରା ବୃଦ୍ଧି ହେବ। ତ କେଉଁ ଜିଲ୍ଲାରେ ପ୍ରକୃତରେ କେତେ ମାତ୍ରାରେ ତାପମାତ୍ରା ବୃଦ୍ଧି ହେବ, ଆପଣମାନଙ୍କୁ ସେ ବିଷୟରେ ପୁରା ମ୍ୟାପ୍ ସହିତ ସମ୍ପୂର୍ଣ୍ଣ ଭାବରେ କହିବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ମୋ ପାଖରେ ଯେଉଁ ତିନୋଟି ମ୍ୟାପ୍ ଅଛି, ସମସ୍ତେ ଗୋଟି ଗୋଟି କରି ମ୍ୟାପ୍କୁ ଦେଖନ୍ତୁ, ସବୁକିଛି ଅପଡ଼େଟ୍ ଆପଣମାନେ ପାଇଯିବେ। ତ ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖୁଛି, ସାଉଥରୁ ପ୍ରଥମେ ଯିବା। ଦେଖନ୍ତୁ, ମାଲକାନଗିରି ଜିଲ୍ଲାକୁ 34 ଡିଗ୍ରୀ ସେଲସିୟସ୍ ହେବ ବୋଲି ଯାହା ସୂଚନା ମିଳିଛି। ଏଇ ଯେଉଁ ପାଣିପାଗ ଅପଡ଼େଟ୍ କହୁଛି, 29 ତାରିଖ ଦିନ ଯେଉଁ ସକାଳ ଖରାଟି ହେବ, ଯେଉଁ 29 ତାରିଖ ଦିନ 10ଟାରୁ 8ଟା 30 ଏମ୍ରୁ ଯେଉଁ ଷ୍ଟାର୍ଟିଂ ହୋଇକି 3ଟା 4ଟା PM ଯେଉଁ ପର୍ଯ୍ୟନ୍ତ ଯେଉଁ ଖରା ରହିବ, ତ ସେଇ ଖରାର ତାପମାତ୍ରା କହି ରଖୁଛି, 34 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହିବ ବୋଲି ଯାହା ସୂଚନା ମିଳୁଛି। ତାପରେ ଦେଖନ୍ତୁ, କୋରାପୁଟରେ ଟିକେ ହାଇ ରହୁଛି, କାରଣ 36 ଡିଗ୍ରୀ ସେଲସିୟସ୍ ରହିବ। ତ ଯେଉଁମାନେ ବି ଦେଖୁଛନ୍ତି ଟିକେ ସତର୍କତାର ସହିତ ଅବଲମ୍ବନ କରିବେ। ତାପରେ ମୁଁ ଆପଣମାନଙ୍କୁ କହି ରଖୁଛି, ନବରଙ୍ଗପୁରରେ 36 ଡିଗ୍ରୀ ସେଲସିୟସ୍ ରହିବ, ଭବାନୀପାଟଣାରେ 38 ଡିଗ୍ରୀ ସବୁଠାରୁ ହାଇରେ ରହିବ। ତ ଏଇ ଜିଲ୍ଲାରୁ, ଏଇ ଜାଗାରୁ ଯେଉଁମାନେ ଦେଖୁଛନ୍ତି ଏଇ ଭବାନୀପାଟଣାରୁ, ତ ନିହାତି ଭାବରେ ଟିକେ ସତର୍କ ସହିତ ରହିବେ। ତାପରେ ଆପଣମାନଙ୍କୁ କହି ରଖୁଛି, ଦେଖନ୍ତୁ ରାୟଗଡ଼ା, ରାୟଗଡ଼ାରେ 35 ଡିଗ୍ରୀ ସେଲସିୟସ୍ ରହୁଛି, ପାରଳାଖେମୁଣ୍ଡିରେ 34, ସେମିତି କିଛି ନାହିଁ, କିନ୍ତୁ ମାନେ ଖରା ପଡ଼ିବ। ତାପରେ ଆମେ ଯଦି ଦେଖିବା ଗୋପାଳପୁରକୁ 33 ଡିଗ୍ରୀ ସେଲସିୟସ୍ ରହୁଛି, ଛତ୍ରପୁରରେ 33 ଡିଗ୍ରୀ ସେଲସିୟସ୍ ରହିବ। ତାପରେ ମୁଁ ଆପଣମାନଙ୍କୁ କହି ରଖୁଛି, ଫୁଲବାଣୀରେ ରହିବ 35 ଡିଗ୍ରୀ ସେଲସିୟସ୍, ଟିଟଲାଗଡ଼ ଯେଉଁ ଉତ୍ତପ୍ତ ସହର ଆମେ କହିପାରିବା 37 ଡିଗ୍ରୀ ସେଲସିୟସ୍ ରହିବ। ସବୁଠାରୁ ଯଦି କହିବା ଭବାନୀପାଟଣାରେ ଅଧିକ ଅଛି ଏବଂ ବୌଦ୍ଧରେ ମଧ୍ୟ 38 ଡିଗ୍ରୀ ସେଲସିୟସ୍ ରହିବ ଏବଂ ସୋନପୁରରେ 37 ଡିଗ୍ରୀ ସେଲସିୟସ୍, ବଲାଙ୍ଗୀରରେ 36, ଟିଟଲାଗଡ଼ ତ 37 କହିଲି, ନୂଆପଡ଼ାରେ ମଧ୍ୟ 36 ଡିଗ୍ରୀ ସେଲସିୟସ୍ ରହିବ। ଟିକେ ସତର୍କତାର ସହିତ ସମସ୍ତେ ରହିବ ବୋଲି ମୋର ଆଶା ଅଛି। ତ ସମସ୍ତେ ଦେଖି ରଖନ୍ତୁ, ଅନୁଗୁଳରେ ମଧ୍ୟ 36 ଡିଗ୍ରୀ ସେଲସିୟସ୍ ରହିବ, ଢେଙ୍କାନାଳରେ ମଧ୍ୟ 36 ଡିଗ୍ରୀ ସେଲସିୟସ୍ ରହିବ, ନୟାଗଡ଼ରେ ମଧ୍ୟ 35 ଡିଗ୍ରୀ ସେଲସିୟସ୍ ରହିବ, ଭୁବନେଶ୍ୱରରେ 33 ଡିଗ୍ରୀ, ଏଇଠି ଟିକେ କମ୍ ଖରା ପଡ଼ିପାରେ, କିନ୍ତୁ ଉତ୍ତପ୍ତ ହେଉଛି ଭବାନୀପାଟଣା ଏବଂ ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲା ରହୁଛି। ତାପରେ ଖୋର୍ଦ୍ଧା ଜିଲ୍ଲା ଯଦି ଦେଖିବା 35 ଡିଗ୍ରୀ ସେଲସିୟସ୍, ସବୁଠାରୁ କମ୍ ଖରା ପଡ଼ିବ ପୁରୀରେ ହେଲା, ପୁରୀରେ ସେଇଦିନ ଟିକେ ମେଘୁଆ ପାଗ ଦେଖେଇପାରେ। ଜଗତସିଂହପୁର ଦେଖନ୍ତୁ 34 ଡିଗ୍ରୀ, ପୁରୀ ତ 32 ଗଲା, କଟକ ମଧ୍ୟ 35 ରହିବ, କେନ୍ଦ୍ରାପଡ଼ା 32 ରହିବ, ପାରାଦୀପ 33 ରହିବ, ଚାନ୍ଦବାଲିରେ ମଧ୍ୟ 34 ରହିବ, ଯାଜପୁରରେ 35 ରହିବ। ଇଏ ସବୁ ଉତ୍ତପ୍ତ ଅନୁସାରେ ମୁଁ ଆପଣମାନଙ୍କୁ କହି ରଖିଲି। ଯେଉଁମାନେ ଯେଉଁ ଭାଇ ଭଉଣୀ, ଯେଉଁ ଗୁରୁଜନ, ଗୁରୁମା ମାନେ ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସେୟାର କରିଦିଅନ୍ତୁ। ବର୍ତ୍ତମାନ ପାଇଁ ଦେଖନ୍ତୁ, କେଉଁଝରରେ 33 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହିବ। ଇଏ ହେଉଛି 29ରୁ 30 ତାରିଖ ମଧ୍ୟରେ ଯେଉଁ ଖରାଟି ପଡ଼ିବ। ତାପରେ ଦେଖନ୍ତୁ, ବାରିପଦାରେ 35 ଡିଗ୍ରୀ ସେଲସିୟସ୍ ରହିବ, ବାଲେଶ୍ୱରରେ 34 ଡିଗ୍ରୀ ସେଲସିୟସ୍ ରହିବ, ଭଦ୍ରକରେ 35 ଡିଗ୍ରୀ ସେଲସିୟସ୍ ରହିବ। ସମସ୍ତଙ୍କୁ ଅନୁରୋଧ, ସେଇଦିନ ସମସ୍ତେ ଟିକେ ସତର୍କ ସହିତ ଅବଲମ୍ବନ କରିବେ। ତ ବର୍ତ୍ତମାନ ପାଇଁ ଯେଉଁ ଜିଲ୍ଲା ଗୁଡ଼ିକ କହିବି, ସେ ଜିଲ୍ଲା ଗୁଡ଼ିକ ହେଉଛି ହାଇ ଆଲର୍ଟ। ଦେଖନ୍ତୁ, ଇଏ ହେଉଛି ପଶ୍ଚିମ ଯେଉଁ ପଶ୍ଚିମ ଓଡ଼ିଶା କହି ରଖୁଛି। ଦେଖିପାରୁଥିବେ, ସୁନ୍ଦରଗଡ଼ ସବୁଠୁ ହାଏଷ୍ଟ 38। ତାଠାରୁ ଯଦି ହାଏଷ୍ଟ ଦେଖିବା, ଝାରସୁଗୁଡ଼ା 39 ଡିଗ୍ରୀ ହେଲା। ଏଇ ଦୁଇଟାକ ଜିଲ୍ଲା ଏବଂ ରାଉରକେଲା ଯେଉଁ ଜାଗାଟା ଅଛି, ଏଇଠି ମଧ୍ୟ 39 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହିବ। ଦେଓଗଡ଼ ତ 35 ଗଲା। ସମ୍ବଲପୁରରେ ମଧ୍ୟ ଟିକେ ହାଇ ଆଲର୍ଟ ଜାରି କରାଯାଇଛି। ବରଗଡ଼ରେ ମଧ୍ୟ 37 ଡିଗ୍ରୀ ରହୁଛି। ମୁଁ ଆପଣମାନଙ୍କୁ ଖାସ୍ କରି କହିଦେଉଛି, ଭବାନୀପାଟଣା, ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ରାଉରକେଲା ଏସବୁ ଜିଲ୍ଲାକୁ ଟିକେ ହାଇ ଆଲର୍ଟରେ ଜାରି କରାଯାଇଛି। ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ସମସ୍ତେ ନିହାତି ଭାବରେ ଆଗାମୀ ଯେଉଁ 24 ଘଣ୍ଟା ଆସୁଛି ସତର୍କ ରହିପାରିବେ। ହଁ, ତା ସହିତ ମୁଁ ଆପଣମାନଙ୍କୁ କହି ରଖୁଛି, ବୌଦ୍ଧ ଜିଲ୍ଲାକୁ ମଧ୍ୟ ହାଇ ଆଲର୍ଟରେ ଜାରି କରାଯାଇଛି। ମାନେ ଦେଖିପାରୁଥିବେ, ରେଡ୍ ଟିକେ ପଡ଼ିଛି ଯେଉଁ, ଭାବି ନିଅନ୍ତୁ ଏଇଠି ହିଁ ଅଧିକ ଖରା ପଡ଼ିପାରେ। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ନେକ୍ସଟ ମାନଚିତ୍ର ରହୁଛି। ଆପଣମାନଙ୍କୁ କହି ରଖୁଛି, ଯେଉଁଠି ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଏବଂ ମେଘୁଆ ଯେଉଁ ଚିତ୍ର ଦିଆଯାଇଛି ଏବଂ ରେଡ୍ କଲର୍ ଯେଉଁ ଦିଆଯାଇଛି, ଆପଣମାନଙ୍କୁ ଏଇଠି କହି ରଖୁଛି, 30ରୁ 40 କିମି ବେଗରେ ପବନ ବହିବ। ତା ସହିତ ଆପଣମାନଙ୍କର ଲାଇଟିଂ, ଥଣ୍ଡରଷ୍ଟର୍ମ ଏବଂ ସ୍କ୍ୱାଲ୍ ମଧ୍ୟ ହୋଇପାରେ। ଏବଂ ତା ସହିତ ଆପଣମାନଙ୍କର ଯେଉଁଠି ଏଇ ଚିତ୍ର ଦେଇଥିବ, ମାନେ ମେଘୁଆ ଚିତ୍ର, ଜାଣିବେ ଯେ ହେଭି ରେନଫଲ୍ ଅଛି। ତ ବର୍ତ୍ତମାନ ପାଇଁ ଆମେ ଜାଣିବା କେଉଁଠି ଅଧିକ ବର୍ଷା ଅଛି, କେଉଁ କେଉଁ ଜିଲ୍ଲାରେ ଏବଂ କେଉଁ କେଉଁ ଜିଲ୍ଲାରେ ବର୍ଷା ନାହିଁ, କେଉଁଠି କେଉଁଠି କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଦେଖନ୍ତୁ, ଏମିତିରେ ତ ମାଲକାନଗିରି ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି, 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ତାପରେ ଯଦି ଆମେ ଦେଖିବା, କୋରାପୁଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, କିନ୍ତୁ ଏଇଠି ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ହେଲା, ତାପରେ ଯଦି ଆମେ ଦେଖିବା, ନବରଙ୍ଗପୁରରେ ମଧ୍ୟ ଅଧିକ ରହିବ, କିନ୍ତୁ କାଳବୈଶାଖୀ ହେବ, କିନ୍ତୁ ବର୍ଷା ହେବ ନାହିଁ। ତାପରେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଦେଖିବା ଯଦି, 30ରୁ 40 କିମି ବେଗରେ ପବନ ବହିବ, କାଳବୈଶାଖୀ ହେବାର ମଧ୍ୟ ସମ୍ଭାବନା ରହିଛି। ଆଉ ରାୟଗଡ଼ା ଜିଲ୍ଲାକୁ ଯଦି ଦେଖିବା, ଦେଖନ୍ତୁ, ରାୟଗଡ଼ା ଜିଲ୍ଲାରେ ବର୍ଷା ସହିତ କାଳବୈଶାଖୀ ହେବାର ସମ୍ଭାବନା ରହିଛି। 30ରୁ 40 କିମି ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ଗଜପତି ଜିଲ୍ଲାରେ ମଧ୍ୟ ସେମ୍ ରହିବ। ଏଇ ରାୟଗଡ଼ା ଏବଂ ଗଜପତି ଏଇ ଦୁଇଟାକ ଜିଲ୍ଲାକୁ ମଧ୍ୟ ଆଲର୍ଟରେ ଜାରି କରାଯାଇଛି, ହାଇ ଆଲର୍ଟରେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଗଞ୍ଜାମ ଜିଲ୍ଲା, ଏଇଠି ଆପଣମାନେ ଦେଖିପାରୁଥିବେ, ଗଞ୍ଜାମ ଜିଲ୍ଲା ମଧ୍ୟ ରହୁଛି ହାଇ ଆଲର୍ଟରେ, ମାନେ ବର୍ଷା ସହିତ 30ରୁ 40 କିମି ବେଗରେ ପବନ ବହିବା ସହିତ ଲାଇଟିଂ ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ରହିଛି। ତାପରେ ଆପଣମାନଙ୍କୁ କହି ରଖୁଛି, କନ୍ଧମାଳ, ଏଇଠି ଦେଖିପାରୁଥିବେ, କନ୍ଧମାଳରେ ମଧ୍ୟ ବର୍ଷାକୁ ଛାଡ଼ିଦେଲେ କାଳବୈଶାଖୀ ହେବାର ମଧ୍ୟ ସମ୍ଭାବନା ରହିଛି। ତାପରେ କଳାହାଣ୍ଡିରେ ମଧ୍ୟ ବର୍ଷାକୁ ଛାଡ଼ିଦେଲେ କାଳବୈଶାଖୀ ହେବାର ମଧ୍ୟ ସମ୍ଭାବନା ରହିଛି, ଲାଇଟିଂ ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ରହିଛି, ମାନେ ବିଜୁଳି ଘଡ଼ଘଡ଼ି ସହିତ ପବନ ବହିବାର ସମ୍ଭାବନା ରହିଛି। ତାପରେ ଯଦି ଆମେ ଦେଖିବା, ନୂଆପଡ଼ା ଜିଲ୍ଲାକୁ ମଧ୍ୟ ସେମ୍ ସିଚୁଏସନ୍ ରହିବ। ବଲାଙ୍ଗୀରରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ବୌଦ୍ଧ ଜିଲ୍ଲାକୁ ଦେଖନ୍ତୁ, ବୌଦ୍ଧ ଜିଲ୍ଲାକୁ ମଧ୍ୟ ସେମ୍ ସିଚୁଏସନ୍ ରହିବ, କିନ୍ତୁ ବୌଦ୍ଧରେ ଅଧିକ ଖରା ପଡ଼ିବ। ତାପରେ ସୋନପୁରରେ ଯଦି ଦେଖିବା, ଏଇଠି ମୁଁ ଆପଣମାନଙ୍କୁ କହି ରଖୁଛି, ସୋନପୁରରେ ମଧ୍ୟ 30ରୁ 40 କିମି ବେଗରେ ପବନ ବହିବା ସହିତ ଲାଇଟିଂ ଥଣ୍ଡରଷ୍ଟର୍ମ ଏବଂ ସ୍କ୍ୱାଲ୍ ମଧ୍ୟ ହୋଇପାରେ, ମାନେ ଝଡ଼ ବର୍ଷା ହୋଇପାରେ। ତାପରେ ଅନୁଗୁଳ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଢେଙ୍କାନାଳରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ନୟାଗଡ଼ ତ ମୁଁ ଆପଣମାନଙ୍କୁ କହି ରଖିଲି। କଟକରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଏସବୁ ଜିଲ୍ଲାକୁ ପୁରା ଆଲର୍ଟରେ ଦର୍ଶାଯାଇଛି। ତ ଯେଉଁ ଭାଇ ଭଉଣୀ, ଗୁରୁମା ଗୁରୁଜନମାନେ ଦେଖୁଛନ୍ତି, ସମସ୍ତେ ସତର୍କ ରହିବେ ଆଗାମୀ 24 ଘଣ୍ଟା ପାଇଁ। ତ କଟକ ଜିଲ୍ଲା ତ ଆପଣମାନଙ୍କୁ କହି ରଖିଲି। ଖୋର୍ଦ୍ଧା ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ସେଇଭଳି ଭାବରେ ଯଦି ଦେଖିବା, ଝଡ଼ ବର୍ଷା ଏବଂ ତା ସହିତ ସ୍କ୍ୱାଲ୍ ତ ହେବନି, କିନ୍ତୁ ଆପଣମାନଙ୍କୁ କହି ରଖୁଛି, ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ଜଗତସିଂହପୁରରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ପୁରୀ ଜିଲ୍ଲାକୁ ମଧ୍ୟ ସେମିତି ଆଲର୍ଟ ମଧ୍ୟ କରାଯାଇଛି, ସେମ୍ ସିଚୁଏସନ୍ ରହିବ। ତାପରେ ଆମେ ଯଦି ଦେଖିବା, କେନ୍ଦ୍ରାପଡ଼ା ଜିଲ୍ଲାକୁ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଯେଉଁମାନେ ଦେଖୁଛନ୍ତି, ନିଜ ନିଜ ସାଙ୍ଗସାଥି ଏବଂ ପରିବାର ବର୍ଗଙ୍କୁ ସେୟାର କରିଦିଅନ୍ତୁ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଢେଙ୍କାନାଳରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ଯାଜପୁରରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ଭଦ୍ରକରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ମୁଁ ଆପଣମାନଙ୍କୁ କହି ରଖୁଛି, କେଉଁଝର ଜିଲ୍ଲାରେ ଦେଖନ୍ତୁ, ଏଇଠି ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି, ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହିତ ତମ୍ବି ତୋଫାନ ହେବାର ମଧ୍ୟ ସମ୍ଭାବନା ରହିଛି। ବାଲେଶ୍ୱର ଜିଲ୍ଲାକୁ ବର୍ଷାକୁ ଛାଡ଼ିଦେଲେ କାଳବୈଶାଖୀ ହେବାର ମଧ୍ୟ ସମ୍ଭାବନା ରହିଛି। ତାପରେ ଦେଖନ୍ତୁ, ଉତ୍ତର ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ତ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ 30ରୁ 40 କିମି ବେଗରେ ପବନ ବହିବ ଏବଂ ତା ସହିତ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ହେଭି ରେନଫଲ୍ ହେବାର ମଧ୍ୟ ସମ୍ଭାବନା ରହିଛି। କେଉଁଝର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଦେଓଗଡ଼ ଜିଲ୍ଲା ଦେଖନ୍ତୁ, ଦେଓଗଡ଼ ଜିଲ୍ଲାରେ 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି ଏବଂ ଝଡ଼ ବର୍ଷା ତ ଛାଡ଼, କିନ୍ତୁ ଆପଣମାନଙ୍କୁ କହି ରଖୁଛି, ଦେଓଗଡ଼ ଜିଲ୍ଲାରେ କାଳବୈଶାଖୀ ମଧ୍ୟ ହୋଇପାରେ। ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ କହି ରଖୁଛି, 30ରୁ 40 କିମି ବେଗରେ ପବନ ବହିବ, ମାନେ ସୁନ୍ଦରଗଡ଼ ଜିଲ୍ଲାରେ, ଏବଂ ତା ସହିତ ହେଭି ରେନଫଲ୍ ହେବ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ବିଜୁଳି ଘଡ଼ଘଡ଼ି ସହିତ କାଳବୈଶାଖୀ ହେବାର ମଧ୍ୟ ସମ୍ଭାବନା ରହିଛି। ଝାରସୁଗୁଡ଼ା ଯେଉଁଠି ଉତ୍ତପ୍ତ, ସେଇଠି କାଳବୈଶାଖୀ ହେବାର ମଧ୍ୟ ସମ୍ଭାବନା ରହିଛି। ବରଗଡ଼ ଜିଲ୍ଲାକୁ ମଧ୍ୟ ସମ୍ଭାବନା ରହିଛି। ସମ୍ବଲପୁର ଜିଲ୍ଲାକୁ ମଧ୍ୟ ସମ୍ଭାବନା ରହିଛି। ତ ସମସ୍ତେ ନିହାତି ଭାବରେ ସମସ୍ତ ସାଙ୍ଗସାଥିକୁ ସେୟାର କରିଦେବେ। ଇଏ ହେଉଛି 30 ଜିଲ୍ଲାର କାଳବୈଶାଖୀ ଏବଂ ବର୍ଷା ଏବଂ 30ରୁ ଯେଉଁ 40 କିମି ପବନ ବହିବାର ଯେଉଁ ଯେଉଁ ଜିଲ୍ଲାକୁ ସମ୍ଭାବନା ରହିଥିଲା, ଆପଣମାନଙ୍କୁ ଜଣେଇଦେଲି। ଇଏ ହେଉଛି ସମ୍ପୂର୍ଣ୍ଣ ରିପୋର୍ଟ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡେଟ୍କୁ ଯିବା। ଦେଖନ୍ତୁ, କେଉଁ ଜିଲ୍ଲାରେ 50ରୁ 75% ବର୍ଷା ହେବ, ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଯାହା ସୂଚନା ରହିଛି, ମାନେ 50ରୁ 75% ବର୍ଷା ହେବ ବୋଲି ଯାହା ସୂଚନା ରହିଛି। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା କେଉଁ କେଉଁ ଜିଲ୍ଲାରେ ପ୍ରକୃତରେ ଆଜି ବର୍ଷା ହେବାର ସମ୍ଭାବନା ରହିଛି, ମାନେ କାଲି 29 ତାରିଖ, ଯେଉଁ କାଲି ତ କହିବାକୁ ଗଲେ, ମାନେ ଇଏ ହେଉଛି ମୁଁ 28 ତାରିଖରେ ଜଣାଉଛି, କିନ୍ତୁ 29 ତାରିଖ 30 ତାରିଖ ଭିତରେ ହିଁ ହେବ। ତାପରେ ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ କହି ରଖୁଛି, ମାଲକାନଗିରି ଜିଲ୍ଲାରେ 50ରୁ 75% ବର୍ଷା ହେବା ନେଇକି ଆଇଏମ୍ଡି ତରଫରୁ ସୂଚନା ଦିଆଯାଇଛି। କୋରାପୁଟ ଜିଲ୍ଲାରେ ସେମ୍ ସିଚୁଏସନ୍ ରହିବ। ରାୟଗଡ଼ା ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଗଜପତି ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଯଦି ଆମେ ଦେଖିବା, ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। କନ୍ଧମାଳ, ସରି, କଳାହାଣ୍ଡି ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଆପଣମାନଙ୍କୁ କହି ରଖୁଛି, କନ୍ଧମାଳ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଗଞ୍ଜାମ ଜିଲ୍ଲାରେ ମଧ୍ୟ ସେଇଭଳି ଭାବରେ ପ୍ରବଳ ବର୍ଷା ହୋଇପାରେ। ନୟାଗଡ଼ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। ଖୋର୍ଦ୍ଧା ଜିଲ୍ଲା, ପୁରୀ ଜିଲ୍ଲା, କଟକ ଜିଲ୍ଲା, ଏସବୁ ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇକି ସୂଚନା ମିଳିଛି। ତାପରେ ମୁଁ ଆପଣମାନଙ୍କୁ କହି ରଖୁଛି, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ଏଇ ଯେଉଁ ଦୁଇଟାକ ଜିଲ୍ଲା ଯେଉଁ ଦେଖୁଛନ୍ତି, ଏଇ ଜିଲ୍ଲାର ଟିଟିଲାଗଡ଼ ଉତ୍ତପ୍ତ ରହୁଛି, ବୌଦ୍ଧରେ ମଧ୍ୟ ଉତ୍ତପ୍ତ ରହୁଛି। ଏଇଠି ମଧ୍ୟ କାଳବୈଶାଖୀ ହେବାର ସମ୍ଭାବନା ରହିଛି ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ବଲାଙ୍ଗୀର ଜିଲ୍ଲାରେ ମଧ୍ୟ କାଳବୈଶାଖୀ ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇକି ସମ୍ଭାବନା ରହିଛି। ତାପରେ ଆପଣମାନଙ୍କୁ କହି ରଖୁଛି, ବରଗଡ଼ ଜିଲ୍ଲା, ସୋନପୁର ଜିଲ୍ଲା ଏବଂ ତା ସହିତ ଆପଣମାନଙ୍କୁ ଏଇଠି କହି ରଖୁଛି, ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାକୁ ମଧ୍ୟ, ଯାଜପୁର, କଟକ ଏସବୁ ଜିଲ୍ଲାକୁ ମଧ୍ୟ ଅତି ମାନେ 50ରୁ 75% ବର୍ଷା ହେବ ବୋଲି ଯାହା ସୂଚନା ମିଳୁଛି। ତାପରେ ଦେଖନ୍ତୁ, ଭଦ୍ରକ, କେନ୍ଦ୍ରାପଡ଼ା ଏସବୁ ଦୁଇଟାକ ଜିଲ୍ଲାରେ ମଧ୍ୟ ବର୍ଷା ହେବ ନେଇ ଆଇଏମ୍ଡି ପକ୍ଷରୁ ସୂଚନା ମିଳିଛି। ତାପରେ ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲା, ବାଲେଶ୍ୱର ଜିଲ୍ଲା। ଦେଖନ୍ତୁ, ଉତ୍ତର ଓଡ଼ିଶାରେ ବର୍ଷା ତ ନିହାତି ଭାବରେ ହେବ। କେଉଁଝର, ଦେଓଗଡ଼ ଏସବୁ ଜିଲ୍ଲାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଅନୁଗୁଳ ଜିଲ୍ଲାରେ ତ ଆପଣମାନଙ୍କୁ କହି ରଖିଲି। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ଯେଉଁ ପଶ୍ଚିମ ଓଡ଼ିଶା କଥା। ଦେଖନ୍ତୁ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସମ୍ବଲପୁର, ଦେଓଗଡ଼, ସୋନପୁର, ଅନୁଗୁଳ, ଏଇ ଯେଉଁ ତିନି ଚାରୋଟି ଯେଉଁ ଜିଲ୍ଲା ଅଛି, ଏଇଠି ଅତି ପ୍ରବଳରୁ ପ୍ରବଳ ବର୍ଷା ହେବ। ତା ସହିତ 30ରୁ 40 କିମି ବେଗରେ ପବନ ବହିବ ଏବଂ ତା ସହିତ କାଳବୈଶାଖୀ ହେବାର ମଧ୍ୟ ସମ୍ଭାବନା ରହିଛି।
ଯେଉଁ ଭାଇ ଭଉଣୀ, ଗୁରୁଜନ, ଗୁରୁମା ମାନେ ଦେଖୁଛନ୍ତି, ସମସ୍ତଙ୍କୁ ଏତିକି ଅନୁରୋଧ, ସମସ୍ତେ ସତର୍କ ରହିବେ ଏବଂ ଅନ୍ୟମାନଙ୍କୁ ସତର୍କ କରାଇବେ। ବର୍ତ୍ତମାନ ପାଇଁ ଯେତିକି ମୁଁ ଆପଣମାନଙ୍କୁ ଅପଡ଼େଟ୍ କହିଦେଲି, ଏଇ ଭିଡ଼ିଓଟି ସମସ୍ତଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି। ତ ଇଏ ହେଉଛି ତିନୋଟି ମାନଚିତ୍ରକୁ ନେଇକି ଏବଂ ପାଣିପାଗର ଲାଟେଷ୍ଟ ଅପଡ଼େଟ୍କୁ ନେଇକି ସମ୍ପୂର୍ଣ୍ଣ ତଥ୍ୟ ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ ଏବଂ ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଆଗାମୀ ଯେଉଁ ଅପଡ଼େଟ୍ ଆସିବ ଆପଣମାନେ ଆରାମସେ ପ୍ରଥମେ ହିଁ ପାଇପାରିବେ। ରହୁଛି, ପୁଣି ଥରେ ନେକ୍ସଟ ପାଣିପାଗ ଅପଡ଼େଟ୍କୁ ନେଇକି ପୁଣି ଥରେ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।